ଭାରତର ନିର୍ବାଚନ ପଦ୍ଧତିରେ ସଂସ୍କାର ଆବଶ୍ୟକତା ରହିଛି। ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚ ବଢ଼ିଚାଲିଛି, ବ୍ୟୟବହୁଳ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସାମାଜିକ ସଂଗଠନ ନିଡ୍ସ ଅଫ୍ the time ପକ୍ଷରୁ ଭାରତର ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦିଆଯାଇଛି। ଯେଉଁମାନେ ଭୋଟ ନ ଦେବେ, ସେମାନଙ୍କ ରାସନକାର୍ଡ, ଆଧାର କାର୍ଡ, ପାନ୍ କାର୍ଡ, ସ୍ୱାସ୍ଥ୍ୟ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ସମସ୍ତ ସରକାରୀ ସାହାଯ୍ୟ ପ୍ରତ୍ୟାହାର ହେବ। ବାଧ୍ୟତାମୂଳକ ଭୋଟଦାନ ବ୍ୟବସ୍ଥା, ପ୍ରାର୍ଥୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା, ଅନଲାଇନ୍ ମାଧ୍ୟମରେ ଭୋଟଦାନ ବ୍ୟବସ୍ଥାକୁ ନେଇ ଦାବି କରିଛି ସାମାଜିକ ସଂଗଠନ ନିଡ୍ସ ଅଫ୍ the time. ଏନେଇ ଶୋଭାଯାତ୍ରା ଖୋର୍ଦ୍ଧା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଏ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଦେଶରେ ଯେଉଁଭଳି ନିର୍ବାଚନ ଚାଲିଛି ତାହା ଅବାଧ ନିରପେକ୍ଷ ହୋଇପାରୁନାହିଁ। ଏଥିରେ ବହୁତ ଦୁର୍ନୀତି ହେଉଛି, ଯେଉଁଟା ହେଉଛି ଟଙ୍କା ବଳ ଏବଂ ବାହୁବଳ ଆଜି ନିର୍ବାଚନକୁ କଳୁଷିତ କରୁଛି, ଯାହାଫଳରେ ଆଜି ଗଣତନ୍ତ୍ର ଧ୍ୱଂସ ହେବାକୁ ବସିଲାଣି। ତେଣୁ ଆମକୁ ନିର୍ବାଚନ ପଦ୍ଧତିରେ ସଂସ୍କାର ଆଣିବାକୁ ପଡ଼ିବ, ଯେଉଁଥିପାଇଁ ଆମେ ମୁଖ୍ୟତଃ ଚାରୋଟି ବିଷୟରେ ଆଲୋଚନା କରୁଛୁ, ଦାବିପତ୍ର ଦେଉଛି। ଗୋଟିଏ ହେଉଛି ବାଧ୍ୟତାମୂଳକ ଭୋଟଦାନ ବ୍ୟବସ୍ଥା, ପ୍ରାର୍ଥୀମାନଙ୍କ ପାଇଁ ହେଉଛି ଶିକ୍ଷାଦାନ ଯୋଗ୍ୟତା ସ୍ଥିର କରିବା ଏବଂ ଅନଲାଇନରେ ସମସ୍ତେ ଭୋଟ ଦେବା, ଅନଲାଇନରେ ନୋମିନେସନ୍ କରିବା ଏବଂ ଅନଲାଇନରେ ଏବଂ why I stand ପଦ୍ଧତିରେ ସଭା ସମିତି କଲେ ନିଶ୍ଚିତ ଭାବରେ ବିଭିନ୍ନ ବାଟରେ ନିର୍ବାଚନ ଖର୍ଚ୍ଚ କମିଯିବ। ପୋଷ୍ଟର ଛାପିବାକୁ ପଡ଼ିବ ନାହିଁ, ବ୍ୟାନର ଛାପିବାକୁ ପଡ଼ିବ ନାହିଁ, ବୁଥ୍ ଏଜେଣ୍ଟ ଦେବାକୁ ପଡ଼ିବ ନାହିଁ, ଚିରୁକୁଟି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏବଂ ଭୋଟରମାନଙ୍କୁ ଗାଡ଼ି ଲଗେଇ ବୋହିବାକୁ ପଡ଼ିବନି, ଯାହାଫଳରେ ପ୍ରାର୍ଥୀ ଖର୍ଚ୍ଚ କରିବ ନାହିଁ। ଯେତିକି ମିନିମମ୍ ଖର୍ଚ୍ଚ ହେବ, ପୋଷ୍ଟର 100-150 ପ୍ରିଣ୍ଟ ହେବ, ସେଇଟା ନିର୍ବାଚନ ଖର୍ଚ୍ଚ ବହନ କରିବେ ନିର୍ବାଚନ କମିଶନ। Why I stand meeting ହେଲେ ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟର ମାନେ ଯେମିତି ଖୋଲା ମଞ୍ଚ ସମୟ ଭଳି why I stand meeting ସବୁ ପ୍ରାର୍ଥୀମାନଙ୍କୁ ଏକତ୍ରିତ କରି ନିର୍ବାଚନ କମିଶନର ସେ ମିଟିଂ କଲେ ଏହାଦ୍ୱାରା ବହୁତ ପ୍ରକାର ଶୋଭାଯାତ୍ରା ବନ୍ଦ ହେବ ଏବଂ ନୋମିନେସନରେ ଯେଉଁ ଶୋଭାଯାତ୍ରା ହେଉଛି ସେ ଖର୍ଚ୍ଚ ବନ୍ଦ ହେବ, ଯାହାଫଳରେ ପ୍ରାର୍ଥୀମାନେ ଆଉ ଦୁର୍ନୀତି ଉପାୟରେ ଟଙ୍କା ରୋଜଗାର କରିପାରିବେ ନାହିଁ ସ୍ୱଚ୍ଛ ଏବଂ ସେଥିରୁ ଦୁର୍ନୀତି ଲୋପ ପାଇବ। ତେଣୁ ଆଜି ଏହି ଉଦ୍ଦେଶ୍ୟ ନେଇ ଆମେ ସରକାରଙ୍କ ପାଖରେ ଆଜି ଦାବି ଉପସ୍ଥାପନ କରୁଛୁ।
ଭାରତବର୍ଷରେ ଗଣତନ୍ତ୍ର ବୟସ ଯେତିକି ବଢ଼ି ବଢ଼ି ଚାଲିଛି, ଗଣତନ୍ତ୍ର ସେତିକି କଳୁଷିତ ହେଉଛି। ତେଣୁ ଆମେ ଚାହୁଁଛୁ ଅନଲାଇନରେ ନୋମିନେସନ୍ କରାଯାଉ ଏବଂ ପ୍ରାର୍ଥୀମାନେ ଯେମିତି ସରପଞ୍ଚମାନଙ୍କର ଦସ୍ତଖତ କରିବା ଏବଂ ପଢ଼ିପାରୁଥିବାର ଗୋଟିଏ ଯୋଗ୍ୟତା ଥିବା ଦରକାର ପଡ଼ୁଛି, ସେମିତି ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିବା ଦରକାର। ଏବଂ ବିଭିନ୍ନ ସ୍ଥାନରେ ଯେମିତି why I stand meeting ହୁଏ, ସରକାରଙ୍କ ତରଫରୁ ମିଟିଂ କରିବା ପାଇଁ ସ୍ଥାନ ସ୍ଥିରୀକୃତ କରି ଖର୍ଚ୍ଚ ବହନ କରାଗଲେ ପ୍ରାର୍ଥୀମାନେ ଆଉ ଅନୀତି ଉପାୟରେ, ଅସାଧୁ ଉପାୟରେ ବିଭିନ୍ନ ପ୍ରକାର ଲୋକଙ୍କୁ ଡାକି ସଭା ସମିତି ଆୟୋଜନ କରିପାରିବେ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।